ଏଇଟା ତ। Good morning. ତ ମୁଁ ବହୁତ ଶ୍ରଦ୍ଧା ଆଜି ପୁରା କାନ୍ଦିକି ପୁରା ପୁରା ଆଜି କାନ୍ଦୁଥିଲା ଶ୍ରଦ୍ଧା, କାରଣ ତାର ଆଜି ରେଜଲ୍ଟ ବାହାରିବାର ଥିଲା। ସେଥିପାଇଁ କି ଡରିକି ମୋ ସାଙ୍ଗେ ସ୍କୁଲ ଗଲାନି, କାରଣ ମୁଁ ତାକୁ ସବୁ ରେଜଲ୍ଟ ବାହାରିଲେ ମାନେ ତାକୁ ବାଡ଼ାଏ, ପାଟି କରେ। ରେଜଲ୍ଟ ଖରାପ ଯେଉଁ ଫ୍ୟାନ୍ଟା ଲଗେଇଦେ ତ। ମୁଁ ତାକୁ ପାଟି କରେ, କାରଣ ରେଜଲ୍ଟ ସବୁବେଳେ ଖରାପ ରଖେ। ଯେହେତୁ ଆଜି ତାଙ୍କର ଆନୁଆଲ୍ ପରୀକ୍ଷା ରେଜଲ୍ଟ ବାହାରିବାର ଥିଲା, ତ ମୁଁ ତାଙ୍କ ସ୍କୁଲ ଯାଇଥିଲି ରେଜଲ୍ଟ ପାଇଁ ତାର। ତ ଏଥର ଟିକେ ଭଲ କରିଛି, ଏତେ ବି ଭଲ କରୁନ, ଫୁଲି ଯାଉଛି ପୁରା।
ମୁଁ ସେକେଣ୍ଡ ହେଇଯିବି।
ସେକେଣ୍ଡ ହେଲେ କ'ଣ ତ, ମାନେ ସେକେଣ୍ଡ
ଫାଷ୍ଟ ଆଶା କରିବୁନି ସେକେଣ୍ଡ।
ତ ସେକେଣ୍ଡ ପୋଜିସନରେ ଅଛି। ଫାଷ୍ଟ ଯିଏ ହେଇଛି ତାଠୁ ମାତ୍ର 2 ମାର୍କ ସିଏ ଅଧିକା ରଖିଛି ଶ୍ରଦ୍ଧାଠୁ, ଯିଏ ଫାଷ୍ଟ ହେଇଛି। ତ ଏଥରକ ସେକେଣ୍ଡ ପୋଜିସନରେ ଅଛି। ଆଉ ଟିକେ ଖୁସି ଲାଗିଲା, କାରଣ ସବୁଥରକ ରହେ ଭଲରେ, ବହୁତ ବହୁତ କମ୍, ମାନେ କମ୍ ମାର୍କ ରଖେ। ଏଥରକ ନାଚିବାର କିଛି ନାହିଁ, ଆଗକୁ ଆହୁରି ଯେହେତୁ ଷ୍ଟାଣ୍ଡାର୍ଡ଼ 4 ହେବାକୁ ଅଛି ଏବେ, ଆହୁରି ବହୁତ ପାଠ ପଢ଼ିବାର ଅଛି ଆଗକୁ, ଆହୁରି ଲାଇଫରେ କିଛି କରିବାର ଅଛି।
ହେଲେ ବହି।
ଏବେ କାନ୍ଦି କାନ୍ଦିକି ଛୁଆଟା ରେଜଲ୍ଟ ତା ବାପା, ତାଙ୍କ ବାବାଙ୍କୁ କହିଦେଇଥିଲି, ଫୋନ୍ କରିଦେଇଥିଲି ସେକେଣ୍ଡ ହେଇଛି, ତାହା ଆଗରେ କହିବନି ସେକେଣ୍ଡ ହେଇଛି ବୋଲି। ମୁଁ ଖାଲି ଯାଏ, ଯେତେବେଳେ ମୁଁ ଆସିଛି, ବାବା ଗଙ୍ଗା ଯମୁନା ତାର ହେଉଛି, ମାନେ କାନ୍ଦୁଛି, ମାମା ବାଡ଼େଇବ। ମୁଁ ତାକୁ ସବୁଥିରେ ପାଟି କରେ, ସେଥିପାଇଁ ତାର ବହୁତ ଡର ମୋତେ ଏଇ ପାଠକୁ ନେଇକି। ତ ଯାହା ହଉ, ମୋ ଝିଅ ମାନେ କିଛି ନାହିଁ, ଯେତିକି ବି ରଖିଛି ତା ପରିଶ୍ରମ, ସିଏ ବି ପରିଶ୍ରମ କରୁଛି, ଆଉ ତାଙ୍କ ଗୁରୁମା ବି ଏଥିପାଇଁ କି ବହୁତ ମାନେ ପରିଶ୍ରମ କରିଛନ୍ତି, ଆଉ ମୁଁ ବି କରିଛି। ତ ବାସ୍, ଯାହା ବି ହେଇଛି ଭଗବାନଙ୍କର ଇଚ୍ଛା। ରେଜଲ୍ଟ ଭଲ ନେଇ ଭଲ ମଣିଷ ହେବାଟା ସବୁଠୁ ବେଟର୍। ତ ଏମିତି ତ ପାଠପଢ଼ାରେ ଅପ୍ ଆଣ୍ଡ ଡାଉନ୍ ହବ ହୁଏ, ଏଇଟା କମନ୍ କଥା। ତ ଫ୍ରେଣ୍ଡ, ସବୁ କେଉଁଥିରେ କ'ଣ ରଖିଛି ମୁଁ ଆପଣଙ୍କୁ ଖାଲି କହିଦେଉଛି, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ତାର ଏମ୍ଆଇଏଲ୍ରେ ଅଛି 89, ଇଂରାଜୀରେ 95, ଗଣିତରେ 87, ଆଉ ବିଜ୍ଞାନରେ 86, ସାମାଜିକରେ 80, ହିନ୍ଦୀରେ 42, ହିନ୍ଦୀରେ 42, ସାଂସ୍କ୍ରିଟରେ 48, ଆଉ ଚିତ୍ରାଙ୍କନରେ 47, ତାପରେ ନୀତି ଶିକ୍ଷାରେ 49, ଆଉ ସାଧାରଣ ଜ୍ଞାନରେ 42।
ମାମା, ଏପଟ।
ଟୋଟାଲ୍ ହେଇ ତାର ମାର୍କ ହେଲା 665।
49।
ଟୋଟାଲ୍ ମାର୍କ ହେଉଛି 700 ନା 750 ଏମିତି, ବଟ୍ ତା ଦେହରୁ ସେ 650, 665 number ରଖିଛି ଆଉ ସେକେଣ୍ଡ ପୋଜିସନରେ ଅଛି। ତ ଆଗକୁ ଆଉ ଟ୍ରାଏ କରିଛନ୍ତି ଆଗକୁ ଲାଇଫରେ ଆଉ ମାନେ ଫୋର୍ଥ। କାନ୍ଦିକି ମୁହଁ କ'ଣ ହେଇଛି ତାର। ଆଉ କ'ଣ ମାନେ ତୁ ଭାବୁଥିଲୁ କ'ଣ?
ମୁଁ ଭାବୁଥିଲି ମୁଁ 9ରେ ଅଛି କି 10ରେ ଅଛି, ପାପା କହିଲେ ଆଉ ପ୍ରିମ୍ପାରେ ଅଛି।
ମୁଁ ବାବାଙ୍କୁ କହିଥିଲି ଯେ ଏମିତି କହିବା ପାଇଁ କି ଛୁଆଟା ବହୁତ କାନ୍ଦି କଳା କାଠ ପଡ଼ିଗଲାଣି।
ତୁ କାଇଁ ମତେ ସେତେବେଳେ କହିଲେ?
ବାସ୍ ଡରଉଥିଲି ତୋତେ, ମାନେ ଡର ରହିବା ଦରକାର।
ଫୋନ୍ କଲି, ଲକି ବି କହିଲେ ମାମା କହିବ ବୋଲି ତା ମନ।
ତ ଫ୍ରେଣ୍ଡ, ଦେଖିଲେ ମୋ ଝିଅ ରେଜଲ୍ଟ ତ ଏଇଆ ହିଁ ଥିଲା। ବାସ୍, ମୁଁ ଏଥିପାଇଁ କି କହିନଥିଲି, ବହୁତ ଆଜି ଏର୍ଲି ପଳେଇଥିଲି, ସେଥିପାଇଁ କହିନଥିଲି। ତ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ରହୁ ମୋ ଝିଅ ଉପରେ, ସେ ଆଗକୁ ଆହୁରି ମାନେ ଉନ୍ନତି କରୁ। ତ ଫ୍ରେଣ୍ଡ, ରହୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ନ୍ୟୁ ଭିଡ଼ିଓ। ଆପଣ ସମସ୍ତଙ୍କୁ ମୋ ଢେର ସାରା ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Good bye.